ଜିଲ୍ଲା ଖଣି ଅଧିକାରୀଙ୍କ ରାତିଅଧିଆ ଚଢ଼ାଉ, ୩ଟି ଟ୍ରାକ୍ଟର ଜବତ। ବାଲେଶ୍ୱର ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ରାଜଘାଟ ପୋଲ ତଳ ନିକଟରୁ ଚୋରା ବାଲି ସୈରାତରେ ବେଆଇନ ଭାବେ ବାଲି ଉତ୍ତୋଳନ ସମୟରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ୩ଟି ଟ୍ରାକ୍ଟର ଜବତ କରାଯାଇଛି। ସୂଚନାରୁ ପ୍ରକାଶ, ଉକ୍ତ ବେଆଇନ ବାଲି ସୈରାତରେ ମାଫିଆମାନେ ଦୀର୍ଘ ଦିନ ଧରି ବାଲି ଉତ୍ତୋଳନ କରି ଟ୍ରାକ୍ଟର ଓ ଡମ୍ଫର ଯୋଗେ ଚୋରାରେ ପଡ଼ୋଶୀ ପଶ୍ଚିମବଙ୍ଗ ସହ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରିଆସୁଥିଲେ। ମାତ୍ର ଖଣି ଅଧିକାରୀଙ୍କ ବାରମ୍ବାର ଚଢ଼ାଉ ପରେ କିଛିଦିନ ହେବ ଚୋରା ଚାଲାଣ ବନ୍ଦ ରହିଥିଲା। ପୁଣି ମାଫିଆମାନେ ସକ୍ରିୟ ହୋଇ ଆରମ୍ଭ କରିଥିଲେ ବାଲି ଚୋରା ଚାଲାଣ। ଏନେଇ ସ୍ଥାନୀୟ କିଛି ଲୋକ ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜିଲ୍ଲା ଖଣି ଅଧିକାରୀ ଗତକାଲି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ ସୈରାତ ଉପରେ ଭୋର 4ଟା ସମୟରେ ଚଢ଼ାଉ ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ସମସ୍ତ ଗାଡ଼ି ଖସିଯାଇଥିବା ବେଳେ କେବଳ ୩ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଜଳେଶ୍ୱର ଥାନାକୁ ହସ୍ତାନ୍ତର କରାଯାଇଛି। ପ୍ରକାଶ ଥାଉକି, ଜିଲ୍ଲା ଖଣି ଅଧିକାରୀ ଚଢ଼ାଉ କରି ଗାଡ଼ି ଜବତ କରୁଥିବା ବେଳେ କାହିଁକି ଜଳେଶ୍ୱର ଖଣି ଅଧିକାରୀ ତାପସ ବେହେରା ଉକ୍ତ ଚୋରା ଖାଦାନଠାରୁ ମାତ୍ର 2 କିଲୋମିଟର ଦୂରରେ ଥାଇ କିଭଳି ଧରିପାରୁନାହାନ୍ତି, ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।